ଏତେ ଟୋଭା ପହଞ୍ଚି ଯାଇଛି।
କୋଉଠି ଯାଇଛେ?
ଟୋଭା ପାଳ।
ଟୋଭା ପାଳ।
ହଁ।
ଠିକ ଅଛି ସେ।
ସାହୁ ସାନ୍ତମାନଙ୍କୁ ଜୁହାର କରିବାକୁ ପଡ଼ିବ ନା ଆଉ।
ଆକାର ଲାଗି ତ।
ସାହୁ ସାନ୍ତାଣୀମାନଙ୍କୁ ଏଇ ବାଲିପଶି ହାଡ଼ି ଘରେ ପହଞ୍ଚି। ଏ ସଡୁ, ଏଇ ବାଲିପଶିରୁ ମୁଇଁ।
ବାଲିପଶିରୁ?
ହଁ।
ଏ କି କରି ଆଇଛୁ?
ଏଇ
ପଦାରେ ଲଗେଇଲେ।
ସାହୁ ସାନ୍ତାଣୀମାନଙ୍କୁ ଏଇ ବାଲିପଶିକୁ ଛାତରେ ବସି ଆପଣମାନଙ୍କୁ ଜୁହାର ମୁଣ୍ଡିଆ ହଉଛି।
କିଏ ସଡୁ? ଏଟା କେବେ ଗୁଆଳି ପକେଇଲ?
ଏଟା ତ ନୂଆ ଛାଇଛି ଆଉ।
ନୂଆ କି?
ନୂଆ ନେଉ।
ତମର ଟିକେ ଭଲ ଅଛି ମୋଡ଼ା ଗୁରୁ।
ଗୋଟେ ବଲ୍ 3 ରନ୍। ଆଉ
ଦଉନ ଟିକେ।
ଏଟା 2 ରନ୍ ନେବ କି 3 ରନ୍ ଦଉଥିଲେ?
ଯେହେତୁ ଟୋଭା ପାଳକୁ ପହଞ୍ଚି ଯାଇଛି ଠାକୁର। ଆଜି ଟୋଭା ପାଳ ଗ୍ରାମରେ ଝାମୁ ଯାତ୍ରା ହେବାକୁ ଯାଉଅଛି ସେଠୁ। କେହି ମଦି ପାଣି ଫଦି ପାଣି ନ ପିଇ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବ, ନହେଲେ ସରୁଠୁ କୁହ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବାକୁ ଚେଷ୍ଟା କରିବେ ସଡୁ।
ନ ରହିଲେ କିଟା କରବ?
ନ ରହିଲେ ପାଲଡ଼ା ଥାନାଟା ପାଖରେ।
କେହି ମାରିବେନି ଥାନାକୁ ଆଉ।
ହଁ?
ଇଲେକ୍ସନ ଅଛି।
ଚୁପ୍ ସାଜି। ଲୋକେ ଠୁକେଇ ଠୁକେଇ।
ଶଳା ଢୁକି ଶଳା ନାଇଁ ନା ମୌନ ଗୁଟେ ଯାଇଛେ ତ।
କିଏ କିଆ କରବା ଆମେ?
ଆରେ ମୌନ ବିଷୟରେ ଟିକେ କହିପାରିବୁ? ମୌନ ବିଷୟରେ ଯଦି ନ କହିପାରିବୁ କିଏ ହେଇଯିବ।
ତମେ ଏଠି ଶୋଇବା ପାଇଁ।
ଆମେ
ଚାଲ।
ଦୁଇ ଥର କେ ସାରି ଦଉଛେ ଭାଇ।
ଖଇଟିଏ।
ପୁଣି ପାଣିଲା ରେଖେ
ଲୋ ଝିଅ, କିଲୋ ଫୁଲରେ ଥିଲା ଡବାଟା ଆଣିନୁ କି?
ହଁ ନାନୀ। ନାଇଁ ନାନୀ, ଭୁଲିଗଲି ପରା।
ତୋର ତ ସବୁବେଳେ ଭୁଲା ମାମା। ଆଉ ଲୋ ଝିଅ, କିଲୋ ଗାଁ ମୁଣ୍ଡରେ ଘର କଲ ବୋଲି କିଲା ରଖେଇ ବସେଇ ଦେବେନି କିଲା?
ନାନୀ।
ଆଉ ଆଲୋ ଝିଅ, ହେ ମୁଣ୍ଡରେ ଗୋଟେ କିଏ କିଏ ହାତ ପକଉଛି, ଚାଲିବା ପଚାରିବୁ କିଲା।
ହ୍ୟାଲୋ। ହଁ ନାନୀ। ହଁ, ଚାଲିଲୁ।
ହଁ।
ଏ ଶଳା, ତୁ ରେଗେନାଟା କଲା ବୋଲେ, ରେଗେନାଟା କଲା ବୋଲେ ଶଳା ମତେ ବୋଲେ ଝାଡୁରେ ପିଟିବି।
କିଏ ଡାକିଲା ଆପଣ କଥା କିଏ ସେ ଯାଇକି ଆସିବ?
ହଁ ପରା।
ଆଇବେ କି ନାଇଁ ନା? ଦୁଇ ଜଣ ଯାକ ନା ସେଠି।
ଆସିବୁ ଚାଲି।
ପାଣି ରାଜିବ।
ଏଇଟା ବି ଦେଖେ, ଏଇଟା ମୋଟା ଅଛି। ମୋଟା ସୁଲବାଟା ଲମ୍ବା କେତେ ମୋଟା ଅଛି ଦେଖିପାରୁଛୁ ନା ନାଇଁ? ପାଣି ମାରିବୁ ତ? ଡାକେ ତୋ ବାପର ଜଇଁ ରାଣୀ।
କିଛି ପୁରା ମୁଢି ବି ଆଖିଲେ ତ ପାର ହେଇଯିବ।
ଆଲୋ ମୋର କୁଲଫି।